ଦେଖ ଭାଇ ମାନେ, ପୋଲଟା ପୁରା ଖତରନାକ ବାଲା ହେଇଛି ହେଲା। ଟିକେ ଲମ୍ବା ଚଉଡ଼ା ପୋଲଟା। ଦେଖ ଏଇ ସାଇଡ଼ରୁ ଭାଇ, ପାଣି ଫାଣି I think ନାହିଁନି, ସରିଯାଇଛି। ଆଣ୍ଡ ସେଇଠି ବି ଏତେ ପାଣି ନାହିଁନି, କାହିଁକିନା ଏଇ ସିଜନରେ ସରିଯାଏ, ଶୁଖିଯାଏ। ଏଇ ସାଇଡ଼୍ ବି ଖତରନାକ, ମାନେ ଭ୍ୟୁଟା ଅଲଗା ପ୍ରକାର। ଆଣ୍ଡ ସେଇ ତଳକୁ ଯାଇକି ଭ୍ୟୁଟା ଖତରନାକ ଦେଖାଯିବ ହେଲା, ପୁରା ମସ୍ତ ବାଲା। Hey guys, welcome back with another new video. କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲରେ ଥିବେ ଆଣ୍ଡ ଭଲରେ ରୁହନ୍ତୁ। ତ ଦେଖିପାରୁଛୁ ଭାଇ ମାନେ, ମୁଁ ଆଉ ଥରେ ରାଇଡ଼୍ରେ ବାହାରି ସାରିଛି ଆଣ୍ଡ ମସ୍ତ ବାଲା ଭାଇ ଆଜି ରାଇଡ଼୍ ବି। ଆଣ୍ଡ ଦେଖ ସବୁଆଡ଼େ ଯେଉଁ ଜାଗାଟା ମସ୍ତ କରିଛି, ଯେଉଁ ପାଗଟା ଭାଇ ଖତରନାକ କରିଛି ରାଇଡ଼୍ର ହେଲା। ଆଣ୍ଡ ଆମର ଯେଉଁ ବିଷ୍ଟ ଏଇଠି ଆମର ଅଛି, ଦେଖ ଏ ଗାଡ଼ିରେ ଆମେ ରାଇଡ଼୍ କରୁଛୁ। ଆଣ୍ଡ ଆଜି ଭାଇ ମୋତେ ରାଇଡ଼୍ କରିବାର ଅଛି ଭାଇ ସ୍କୁଟିରେ। ଓକେ, ମାନେ ମୋର ଆଜି ମୁଡ଼୍ ହେଉଛି ମୁଁ ଆଜି ଗୋଟେ ସ୍କୁଟିରେ ରାଇଡ଼୍ କରିବି। ଆଣ୍ଡ ମୁଁ ପିଲାବେଳୁ ଭାଇ କେବେ ବି ସ୍କୁଟି ଚଲେଇନି ହେଲା। ମୁଁ ଯେବେ ଟିକେ ବଡ଼ ହେଲି, ବାପାଙ୍କ ବାଇକ୍ ଥିଲା, ବାପାଙ୍କ ବାଇକ୍ ପରେ ମୁଁ କିଣିଲି ଏଇଟା। ଆଣ୍ଡ ଏମିତି ଚାଲିଛି ରାଇଡ଼୍ ଫାଇଡ଼୍ ହେଲା। ତ ମୁଁ ଆଜି ସ୍କୁଟି ପାଇବି କେମିତିରେ ହେଲା। ଆଣ୍ଡ ମୋର ସାଙ୍ଗମାନଙ୍କ ପାଖରେ କାହାର ବି ନିଜର ବାଇକ୍ ନାହିଁନି ଆଣ୍ଡ କାହାର ବି ସ୍କୁଟି ନାହିଁନି। ତ ମୁଁ କରିବି କ'ଣ ନା, ମୁଁ ଭାବୁଛି ମୁଁ କରିବି କ'ଣ। ଆରେ ଭାଇ, ରିଙ୍ଗଟୋନ୍ ଫିଙ୍ଗଟୋନ୍ ମୋତେ ଶୁଣାଉନି। ହ୍ୟାଲୋ।
ହଁ।
ମୋର ସ୍କୁଟି ଦରକାର ଆଜି। ମୁଁ ଅଡ଼ିଏନ୍ସ ମାନଙ୍କୁ କହିଛି ମୋର ଆଜି ସ୍କୁଟି ରାଇଡ଼୍ କରିବାର ଅଛି।
ଆଜ୍ଞା।
ହେଲା, ସେଇଥିପାଇଁ ଭାଇ ଗୋଟେ କାମ କର, 5 ମିନିଟ୍ରେ ତୁମେ ଯେଉଁଠି ବି ଅଛ ଶୀଘ୍ର ନେଇକରି ଆସ ଗୋଟେ ସ୍କୁଟି। ଆଣ୍ଡ ମୁଁ ଲୋକେସନ୍ଟା ସେୟାର କରିଦେଉଛି ହେଲା।
ଆଜ୍ଞା।
ଶୀଘ୍ର ଶୀଘ୍ର ଭାଇ 5 ମିନିଟ୍ରେ ପହଞ୍ଚ। ଯାହାର ବି ଯେଉଁଠି ବି ଯାହାର ବି ସ୍କୁଟି ଯଦି ପଡ଼ିଥିବ ନେଇକରି ଆଣ ଭାଇ। ହଉ।
ଆଜ୍ଞା।
ରଖିଲେ। ହଁ। ବାସ୍।
ହଉ। ଆମେ ପହଞ୍ଚୁଛେ।
ଶୀଘ୍ର ଆଣ ଭାଇ, ଶୀଘ୍ର ଆଣ। କଲ୍ କରିଦେଲି ଆଣ୍ଡ ମୁଁ ଜାଣିନି ସେମାନେ ସ୍କୁଟି କେମିତି କେଉଁଠି ଆରେଞ୍ଜ କରିବେ କ'ଣ କେମିତି। ଭାଇ, ସ୍କୁଟି ଦରକାର, ମୋର ସ୍କୁଟି ଦରକାର ହେଲା। ସ୍କୁଟି ରାଇଡ଼୍ ଆଜି କରିବା ଆଉ ସ୍କୁଟି ରାଇଡ଼୍ରେ ମଜା ହେବ, ଖେଳ ହେବ। ଆଉ ସିନ୍ଟା ତ ପୁରା ଖତରନାକ ବାଲା କରିଛି ଭାଇ, ମାନେ ପୁରା ମସ୍ତ ବାଲା, ମାନେ କିଛି କହି ହିଁ ହେବନି ହେଲା। ବର୍ଷା ପକାଉଥିଲା ଆମର ଇଆଡ଼େ, ବର୍ଷା ଏଇନା ସରିଯାଇଛି। ଆଉ ଏମିତି କ'ଣ କେମିତି ଚାଲିଛି। ଆଉ ଭାଇ ଏଇ ଗାଡ଼ିରେ ଆଜି ରାଇଡ଼୍ କରିବାର ନାହିଁ ମୋତେ।
A few moments later.
Finally ଦେଖ ସେମାନେ ପହଞ୍ଚି ସାରିଛନ୍ତି। ଫାଇନାଲି ସେମାନେ ଆସି ସାରିଲେଣି ସ୍କୁଟି ନେଇକି ଭାଇ। ସେମାନେ ସ୍କୁଟି ନେଇକି ପହଞ୍ଚି ସାରିଛନ୍ତି। ଆଉ ଆଜି ସ୍କୁଟି ରାଇଡ଼୍ଟା ହେବ। ଆଣ୍ଡ ଭଲ ହେଲା ଗୋଟେ ସ୍କୁଟି ମିଳିଲା, ନହେଲେ ଯଦି ସ୍କୁଟି ମିଳିନଥାନ୍ତା ଗୋଟେ, ସେଇଟା ଗୋଟେ ପ୍ରୋବ୍ଲେମ୍ ଭାଇ। ମୁଁ ସ୍କୁଟି ଚଲେଇନି ଭାଇ, ଫାର୍ଷ୍ଟ ଟାଇମ୍ ଚଲେଇବି। ଏ ହୋଣ୍ଡାର ନା? ହୋଣ୍ଡା ଏଇଟା କେତେ ଜିଟା?
ଆଜ୍ଞା।
ଏଇଟା ହୋଣ୍ଡାର ଚାବି କିନ୍ତୁ।
ଗାଡ଼ିଟା ପ୍ଲେଜର।
ହେ ଭଗବାନ, କେମିତିରେ ଏଟାରେ ଚାଲୁଛି ସେଟା? କେମିତିରେ ଚାଲୁଛି ଭାଇ?
କେ ଜାଣା।
ଚଲୋ ଫିର ଚଲୋ, ସେଇଟା ଚଲାଅ। ଆଉ ସେଇଟା ଚଲାଅ, ତୁମେ ସେଇଠି ବସ ଯାଇକି। ଆଣ୍ଡ ଭାଇ ବେଶୀ ପଳେଇ ଯିବନି, ନହେଲେ ମୁଁ କେଉଁଠି ପଡ଼ା ପଡ଼ି ଯାଇଥିବି, ନହେଲେ କିଏ ଉଠେଇବ ମୋତେ? ସ୍କୁଟି ମୁଁ ଫାର୍ଷ୍ଟ ଟାଇମ୍ ରାଇଡ଼୍ କରିବା ପାଇଁ ଯାଉଛି। ଷ୍ଟାର୍ଟ କେମିତି ହେବ? ଏ ଭଗବାନ, ମୁଁ ପଡ଼ି ନ ଯାଏ ବାସ୍। କେମିତି ଛୋଟ ଗୋଟେ ଲାଗୁଛି ଦେଖ। ଏଇଟା ଖାଲି ମୁଡ଼ିଲେ ଦୌଡ଼ିବ ନା ଭାଇ? 100 ହାଏଷ୍ଟ ସ୍ପିଡ଼ 100, ଆମର ତ ମିନିମମ୍ ସ୍ପିଡ଼ 100 ଥିବା ଦରକାର। ଏ ଭାଇ, ଷ୍ଟାର୍ଟ ହେଇଗଲା ଭାଇ। ଏଇଟା ବହୁତ ଛୋଟ ଲାଗୁଛି ଭାଇ। ଏ ଭାଇ, ମୁଁ ଏଠି ଗୋଡ଼ ରଖିପାରିବି।
अभी मजा आएगा ना भिड़ू।
ବାସ୍। ଏ ଭାଇ, ବେଶୀ ସ୍ପିଡ଼ ମୁଁ ଚଲେଇବିନି ଭାଇ, ନହେଲେ ଏଇଟା ଯଦି ପଡ଼ିଯିବ ନା, ସିନ୍ ହାଲତ ଖରାପ ହେଇଯିବ। ଚାଲ, ଆମର ଧ୍ୟାନ ସେମାନେ ନେଇକି ଯିବେ, ଆମର ଗାଡ଼ି ସେମାନେ ଚଲେଇବେ। ଆଣ୍ଡ ସ୍କୁଟି ଗୋଟେ ଆରେଞ୍ଜ କରିକି ଆଣିଲେ ସେଇଟା ସବୁଠୁ ବଡ଼ କଥା ଭାଇ, ନହେଲେ ସ୍କୁଟି ରାଇଡ଼୍ ନହେଲେ ହେଇପାରିନଥାନ୍ତା। ଆଉ ଦେଖ, ମସ୍ତ ବାଲା ଭାଇ, ମସ୍ତ ବାଲା ଫିଲ୍ ଆସୁଛି ସ୍କୁଟିରେ। ଆଣ୍ଡ ଏଠି ବି ଗୋଟେ ମିରର ଦିଆହେଇଛି। ଆଣ୍ଡ ସ୍କୁଟି ଝିଅ ପିଲାମାନେ ଚଲାନ୍ତି ଆକ୍ଚୁଆଲି, ଆଉ ମୋତେ ଚଲେଇବା ପାଇଁ ମିଳିଲା, ୟାଠୁ ଭଲ କଥା ଆଉ କିଛି ନାହିଁ। ଆରେ ୟାର, କଣ୍ଟା ବି ଖରାପ ହେଇଯାଇଛି ଭାଇ। ଯାହା ହଉ, ଯାହା ଯେମିତି ଥିବା ଦରକାର ଥାଉ, ସ୍କୁଟି ଗୋଟେ ମିଳିଲା, ସେଇଟା ସବୁଠୁ ବଡ଼ କଥା। ଆରେ ହଲୁଛି, ହ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ହଲୁଛି। ଆଉ ଏଇଟା ଛୋଟ ଚକଟା ତ। ଆରେ ମୋତେ ତ ଭଲ ହିଁ ଲାଗୁଛି। ମୁଁ ଫାର୍ଷ୍ଟ ଟାଇମ୍ ସ୍କୁଟି ଚଲାଉଛି, ହେଲେ ବି ମୋତେ ତ ମସ୍ତ ଲାଗୁଛି ଭାଇ, ପୁରା ମସ୍ତ ବାଲା ଫିଲ୍ ଆସୁଛି ମୋତେ ତ।
ଆରେ ଭାଇ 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 ଭାଇ, ମସ୍ତ ବାଲା ଫିଲ୍ ଆସୁଛି। ଆମେ ବେଶୀ ସ୍ପିଡ଼ ଚଲେଇବାନି, କାହିଁକି ନା ଭାଇ ଲୋକଙ୍କ ଗାଡ଼ି ନା, ଆଣ୍ଡ ସିଏ ଭରସା କରିକି ଦେଇଛନ୍ତି, ଆଉ ଆମେ ରଗଡ଼େଇବା ସେମିତି ନାହିଁ। ହେଲା ଗୋଟେ ସେଫ୍ଟି ହେଉଛି first, safety first, speed next। ଭାଇମାନେ, ସବୁଠୁ ପ୍ରଥମେ ଆମକୁ ସେଫ୍ଟି ନେବାର ଅଛି, ତାପରେ ଆଉ ମୋର ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ, ଫାର୍ଷ୍ଟ ଟାଇମ୍ରେ କିଛି ବି ସେଇ ହାଲତ ଯେଉଁ କିଛି ସେମିତି କାମ କରିବୁନି ଯେମିତିରେ ଗୋଟେ ମାନେ ପ୍ରୋବ୍ଲେମ୍ ଗୋଟେ ହେଇପାରେ। ହେଲା, ଏମିତି ଗୋଟେ ଚାଲିଛି। ଆଉ ଦେଖ, ଏମିତି ଖତରନାକ ବାଲା ଭାଇ ସିନ୍ଟା, ଆଉ ମଜା ଆସିଗଲା। କିନ୍ତୁ ବ୍ରେକ୍ ଦୁଇଟା ସାରା ବ୍ରେକ୍ ଅଛି, ବ୍ରେକ୍ ବି ଭଲ ଧରୁଛି। ଗାଡ଼ିରେ ବ୍ରେକ୍ ଥିବା ଦରକାର। ଆଉ ଏଇ ରାସ୍ତାଟା କେମିତି ଗୋଟେ ରାସ୍ତା ମୁଁ କହିବି, ଏଇ ରାସ୍ତାଟା ଭଲ ରାସ୍ତାଟା ଆଣ୍ଡ ଭଲ ରାସ୍ତା ବି ମିଳିବ ଆଗରେ। ତେଲ ଅଛି ଟି ଭାଇ, ସବୁ କଣ୍ଟା ଫଣ୍ଟା ଖରାପ ହେଇଯାଇଛି। ତେଲ ଫେଲ ସରିଯିବ ନା, ପାଣି ଢାଳିକି ଯିବା ପାଇଁ ପଡ଼ିବ ଆମକୁ। ଆଉ କୁହ, କିଏ କେବେ ସ୍କୁଟି ରାଇଡ୍ କରିଛ ଭାଇ? ମଷ୍ଟ ମୋତେ କମେଣ୍ଟ କର, କାହିଁକିନା ମୋର ଭାଇମାନେ କେହି ବି କିଛି କମେଣ୍ଟ କରନ୍ତିନି, ଚୁପଚାପ ରୁହନ୍ତି। ଆଉ ଗୋଟେ ମଜା କଥା, ସେଇ ଚାବିଟା ହୋଣ୍ଡାର, ଗାଡ଼ିଟା ପ୍ଲେଜରର। ହେ ଭଗବାନ, ହେକର ଗାନା କି ଭାଇ? ଅଲ୍ ରାଇଟ୍, ଥାର୍ଡ, ମସ୍ତ ବାଲା ଭାଇ, ମସ୍ତ ବାଲା।
One hour later.
S, rider ଆସିଗଲେ। କିସ ବନ୍ଦ ହେଇଗଲା ଭାଇ? ବନ୍ଦ, ମୁଁ ସେଠି କ୍ଲିକ୍ କରିଥିଲି କିନ୍ତୁ ହଉନି। ଆଉ ସେଇଟା ତ ସିଏ ମୋତେ ପଚାରୁଛି କେମିତି ଲାଗୁଛି, ଆଉ କେମିତି ଲାଗିବ। ମୋତେ ତ ମସ୍ତ ଲାଗୁଛି, କାହିଁକିନା ଫାର୍ଷ୍ଟ ଟାଇମ୍ ସବୁ ଜିନିଷ ଭଲ ହିଁ ଲାଗେ। ସବୁ ଜିନିଷ ଫାର୍ଷ୍ଟ ଟାଇମ୍ ତୁମେ ଯେତେବେଳେ ଏକ୍ସପିରିଏନ୍ସ କରିବ, ସେଇଟା ଭଲ ହିଁ ଲାଗିବ।
समझ रहे हो? समझ रहे हो आप? समझ रहे हो ना?
ଭାଇ, ଫାଇନାଲି ସ୍କୁଟି ରାଇଡ୍ କମ୍ପ୍ଲିଟ୍ ହେଇଗଲା ଭାଇ, ଖତରନାକ ବାଲା। ଦେଖ, ମୋର ଗ୍ଲୋଭ୍ ସେଠି ରଖିଛି। ଏହାର ହାଏଷ୍ଟ ସ୍ପିଡ଼ ହେଉଛି 100, 100ରୁ ଉପରକୁ ଯାଇପାରିବନି। ଆଉ ୟାର କଣ୍ଟା ଫଣ୍ଟା ସବୁ ଖରାପ ହେଇଯାଇଛି। ଏଟା ବି ଚାଲୁନି, ଏଟା ବି ଚାଲୁନି। ଆଉ ଏଠିକାର ଗୋଟେ ଭାଙ୍ଗି ଯାଇଛି। ଦେଖ, ଏଟା ଭାଙ୍ଗି ଯାଇଛି ନା ଛଡ଼େଇ ଦେଇଛନ୍ତି ମୁଁ ଜାଣିନି। ଏଟା ଗୋଟେ ଅଛି, ଗୋଟେ ଆଇନା ହିଁ କାମ କରୁଛି ଭାଇ, ଖତରନାକ ବାଲା। ପଛ ଦେଖିବା ପାଇଁ ସେମାନେ ତାଙ୍କର ମୋର ଗାଡ଼ି ରାଇଡ୍ କରୁଛନ୍ତି ସେମାନେ। ଯୋଉ ଏକ୍ସପିରିଏନ୍ସଟା ମସ୍ତ ବାଲା, ମଜା ଆସିଗଲା ଚଲେଇକି ଭାଇ, ଲିଟରାଲି ମଜା आ गया ଭାଇ। ସ୍କୁଟି ରାଇଡ୍ କରିକି ମଜା ହିଁ ମଜା आ गया।